ଆଜିର କ୍ରାଇମ୍ ଆଲର୍ଟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଏଠି ପ୍ରତି ମୁହୂର୍ତ୍ତରେ ଘଟିଯାଏ ଘଟଣା ଆଉ ଦୁର୍ଘଟଣାମାନ। ଶିକ୍ଷିତ ବେକାର ଯୁବକମାନଙ୍କୁ ଘାରିଛି ରାତାରାତି ବଡ଼ ହେବାର ନିଶା। ସେହି ନିଶା ସେମାନଙ୍କୁ କରିଦିଏ ବିପଥଗାମୀ ଆଉ ଘଟାଇ ବସନ୍ତି କିଛି ଅସାମାଜିକ କାମ ସବୁ। ଗାଁରୁ ସହର ସବୁଠି ଘଟି ଯାଉଛି ଏପରି ଲୋମହର୍ଷଣ ଘଟଣାମାନ। କେଉଁଠି ବ୍ୟବସାୟିକ ଶତ୍ରୁତା ତ ଆଉ କେଉଁଠି ରାଜନୈତିକ ଆକ୍ରୋଶ, ପୁଣି କେଉଁଠି ପାରିବାରିକ କଳହକୁ ନେଇ ଘଟିଯାଉଛି ହତ୍ୟାକାଣ୍ଡ, ମର୍ଡର, ଲୁଟ୍ ଭଳି ଘଟଣାମାନ। ହଜିଯିବାକୁ ବସିଲେଣି ସ୍ନେହ ଶ୍ରଦ୍ଧା ସମ୍ପର୍କର ଅତୁଟ ବନ୍ଧନ। ଆଜି ଆମେ ସଭ୍ୟ ଶିକ୍ଷିତର ଡିଣ୍ଡିମ ପିଟୁଥିଲା ବେଳେ କେବେ ରାତାରାତି ବଡ଼ ହେବାର ନିଶା କରିଯାଇଛି ବିପଥଗାମୀ। ଏମିତି କିଛି ଘଟଣାକୁ ନେଇ ଦେଖନ୍ତୁ କ୍ରାଇମ୍ ଆଲର୍ଟ। ବ୍ରହ୍ମପୁରରେ ସିମ୍ବକ୍ସ ରାକେଟ୍। ଦାଦାବଟି ପାଇଁ ବ୍ୟବହାର କରାଯାଉଥିଲା ଏହି ସିମ୍ବକ୍ସ। ମୁମ୍ବାଇ ପୋଲିସକୁ ମିଳିଥିଲା ଏହାର ସୁରାଗ। ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନର ହାତ ଥିବା ଜାଣିବାକୁ ପାଇଥିଲା ମୁମ୍ବାଇ ପୋଲିସ। କ'ଣ କାମ କରେ ଏହି ସିମ୍ବକ୍ସ, କିପରି ଏହାକୁ କରାଯାଉଥିଲା ଅପରେଟ୍, ଆଉ କେମିତି ଏମାନେ ଆସିଥିଲେ ପୋଲିସର ନଜରକୁ, ଆସନ୍ତୁ ନଜର ପକାଇବା ଏହାର ପୃଷ୍ଠଭୂମି ଉପରେ। ଏ ହେଉଛି ଦକ୍ଷିଣ ଓଡ଼ିଶାର ପ୍ରମୁଖ ପେଣ୍ଠସ୍ଥଳ ବ୍ରହ୍ମପୁର ସହର। ଆଉ ଏହି ସହରକୁ କିଛି ବ୍ୟବସାୟ ଦୁଇ ପଇସା ରୋଜଗାର ପାଇଁ ଧାଇଁ ଆସିଥାନ୍ତି ବେପାର ବାଣିଜ୍ୟ ପାଇଁ। ଦିନକୁ ଦିନ ଏ ସହରରେ ବଢ଼ିବାରେ ଲାଗିଛି ଅପରାଧୀଙ୍କର ଆଡ଼ା। କଥା କଥାରେ ଫୁଟୁଛି ଗୁଳି, ପୁଣି ରାଜରାସ୍ତାରେ ଗଡ଼ୁଛି ମୁଣ୍ଡ। ଏଠି ସାଧାରଣ ଜନତା ହୋଇପଡ଼ିଲେଣି ଅସୁରକ୍ଷିତ। ଆଉ ପୁଣି ଏବେ ଚର୍ଚ୍ଚାର ବିଷୟରେ ଯୋଡ଼ି ହୋଇଛି ସିମ୍ବକ୍ସ ରାକେଟର ଘଟଣା। ଏ ଘଟଣା ପଛରେ ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନର ହାତ ଥିବା ଜାଣିବାକୁ ପାଇଛି ବ୍ରହ୍ମପୁର ପୋଲିସ। କେମିତି ହେଲା ଏ ଘଟଣାର ପର୍ଦ୍ଦାଫାଶ, ଆଉ କିପରି ଭାବରେ ଓଡ଼ିଶାରେ କାର୍ଯ୍ୟ କରୁଥିଲା ଏହି ନେଟୱାର୍କ, କିପରି ଏମାନେ ଆସିଲେ ପୋଲିସର ପଞ୍ଝାକୁ, ଆସନ୍ତୁ ନଜର ପକାଇବା ଘଟଣାର ପୃଷ୍ଠଭୂମିକୁ। ସିମ୍ବକ୍ସ କ'ଣ, କ'ଣ କାମ କରେ ଏ ସିମ୍ବକ୍ସ, କିପରି ଅପରେଟ୍ କରାଯାଉଥିଲା ଏହାକୁ, ଆଉ ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନ ସହିତ କିପରି ଆରମ୍ଭ ହୋଇଥିଲା ଏହି ଲିଙ୍କ, କେବେଠାରୁ ଆରମ୍ଭ ହୋଇଥିଲା ଓଡ଼ିଶାରେ ତାର ନେଟୱାର୍କ, ଆଉ ଏହି ସିମ୍ କାର୍ଡ଼କୁ କେଉଁଠାରୁ କିଣୁଥିଲେ ଏମାନେ। 2017 ଜୁଲାଇ ମାସ ପ୍ରଥମ ସପ୍ତାହରେ ମୁମ୍ବାଇ ପୋଲିସ ବ୍ରହ୍ମପୁର ସଦର ଏସ୍ଡିପିଓଙ୍କୁ ଜଣାଇଥିଲା ଘଟଣା ବିଷୟରେ। ଏ ଖବର ଜାଣିବା ପରେ ବ୍ରହ୍ମପୁର ପୋଲିସ ତତ୍ପର ହୋଇପଡ଼ିଥିଲା। ଆଉ ତାପରେ ବ୍ରହ୍ମପୁର ଆସିଥିଲା ମୁମ୍ବାଇ ପୋଲିସ। ଏହି ଗ୍ୟାଙ୍ଗର ମୁଖ୍ୟ ଘଟଣାର 15 ଦିନ ପୂର୍ବରୁ ଏକ ଫୋନ୍ କଲ୍ କରିଥିଲା ମୁମ୍ବାଇର ଜଣେ ବ୍ୟବସାୟୀକୁ। 2 କୋଟି ଟଙ୍କା ମାଗିଥିଲା ଚାନ୍ଦା। ଅଭିଯୋଗକାରୀର ତଥ୍ୟକୁ ଆଧାର କରି ମୁମ୍ବାଇ ପୋଲିସ ଏହି ନମ୍ବରକୁ ଟ୍ରେସ୍ କରିଥିଲା ଆଉ ଜାଣିବାକୁ ପାଇଥିଲା ଏହା ଓଡ଼ିଶାର ବ୍ରହ୍ମପୁର ସହରର ବୋଲି। ତାପରେ ଆରମ୍ଭ କରିଥିଲା ମିଶନ ଅପରେସନ ବ୍ରହ୍ମପୁର। ପ୍ରଥମେ ବ୍ରହ୍ମପୁର ପୋଲିସ ସହାୟତାରେ ଅତର୍କିତ ଭାବରେ ଘଟଣାସ୍ଥଳରେ କରିଥିଲା ଚଢ଼ାଉ।
About 15 days back ଆମର ମୁମ୍ବାଇ କ୍ରାଇମ୍ ବ୍ରାଞ୍ଚର ଗୋଟେ ଟିମ୍ ଗୋପାଳପୁରକୁ ଆସିଥିଲେ ଗୋଟେ ସ୍ପେସିଫିକ୍ ତଦନ୍ତ କରିବା ପାଇଁ। ସେଟା ହେଉଛି ମାନେ ହଂକଂର ଗୋଟେ ମାନେ ନୋଟେଡ୍ ଗ୍ୟାଙ୍ଗଷ୍ଟାର ସୁରେଶ ପୂଜାରୀ, ଯିଏ ହେଉଛି କି ଛୋଟା ରାଜନର କ୍ଲୋଜ୍ ଆସୋସିଏଟ୍। ସେ ମୁମ୍ବାଇର ଗୋଟିଏ ରିଏଲ୍ ଇଷ୍ଟେଟ୍ ବିଜନେସମ୍ୟାନକୁ 2 କ୍ରୋର୍ସର ରେନସମ୍ ଡିମାଣ୍ଡ କରିଥିଲା ଓଭର ଟେଲିଫୋନ୍। ସେ ଯେଉଁ ଟେଲିଫୋନ୍ରେ ଯେତେବେଳେ ଟ୍ରାକ୍ କରିକି ଆସିଲେ, ସେଟା ଜଣାପଡ଼ିଲା ଯେ ସେଟା ଫୋନ୍ଟା ଆମର ବ୍ରହ୍ମପୁରରୁ ଯାଇଛି। ସେଟା କେମିତି ହେଇଛି ନା, ସେ ଇଣ୍ଟରନ୍ୟାସନାଲ କଲ୍ ଗୁଟାକ ଗୋଟେ ସିମ୍ ବକ୍ସ ଥ୍ରୁରେ ଲୋକାଲ କଲ୍ରେ ଡାଇଭର୍ଟ ହେଇଯାଏ। ସେଟା ସର୍ଚ୍ଚ କରି କରି ସେମାନେ ମୁମ୍ବାଇ ଟିମ୍ ଆମ ପାଖକୁ ଆସିଲେ ଆଉ ସେ ଇନଫର୍ମେସନଟା ଆମକୁ ଦେଲେ। ସେ ଇନଫର୍ମେସନଟା ୱାର୍କଆଉଟ୍ କଲେ ଆମର ଗୋପାଳପୁର ଆଇଆଇସି ପ୍ରଜ୍ଞା ଜେନା ଆଣ୍ଡ ଆଲୋକ ଜେନା, ଗୋଲନ୍ତରା ଆଇଆଇସି। ସେମାନେ ୱାର୍କଆଉଟ୍ କରିକି ଜାଣିପାରିଲେ ଯେ ଯେଉଁ ସିମ୍ ବକ୍ସ, ଯେଉଁଟାକି ବେସିକାଲି ଚାଇନା ମେଡ୍, ସେଥିରେ 16-17ଟା ସିମ୍ ରହୁଛି। ଯାହା ବି ଇଣ୍ଟରନ୍ୟାସନାଲ କଲ୍ ଆସେ, that is being diverted to local call. ଆଉ ସେ ସଂକ୍ରାନ୍ତରେ ସେମାନେ ତଦନ୍ତ କରିକି ପାଞ୍ଚଟା ସିମ୍ ବକ୍ସ ସିଜ୍ କରିଛନ୍ତି। ଆମର ଯିଏ ଏଥିରେ ମାଷ୍ଟର ମାଇଣ୍ଡ, ଇଏ ସିମ୍ ବକ୍ସଟା ଯିଏ ଏଠି ପରିଚାଳନା କରୁଛି, ସେ ହେଉଛି ପ୍ରଦୀପ ଚୌଧୁରୀ। ସେ ରହୁଛନ୍ତି ଉତ୍କଳ ଆଶ୍ରମ ରୋଡ, ବ୍ରହ୍ମପୁର। ତାଙ୍କ ସାଙ୍ଗରେ ତାଙ୍କର ଆଉ ଚାରିଟା ଆସୋସିଏଟ୍ ମଧ୍ୟ ଆରେଷ୍ଟ କରାହେଇଛି। ଆଉ ତାଙ୍କ ପାଖରୁ ଇନ୍ ଟୋଟାଲ ପାଞ୍ଚଟା ସିମ୍ ବକ୍ସ ସିଜ୍ କରାହେଇଛି। ଆଉ ୟାର ଏଇ କ୍ରାଇମଟା it is one of the ମାନେ ନ୍ୟୁ କ୍ରାଇମ୍। ଏଇଟା ହେଉଛି ସାଇବର କ୍ରାଇମ୍, କିନ୍ତୁ ଏଇଟା ଆମର ଓଡ଼ିଶାରେ it is new crime. So ଆମେ ଇନଭେଷ୍ଟିଗେସନ କରୁଛୁ। ୟାର ଇଣ୍ଟରନ୍ୟାସନାଲ ରାମିଫିକେସନ ଅଛି। ଆମକୁ ଏଥିପାଇଁ ହୁଏତ ଫରେନ୍ ବି ଯାଇକି ୟାର ମାନେ ଗ୍ରାସ ରୁଟ୍କୁ ଯିବାକୁ ପଡ଼ିବ, ସୋ that ଆମେ ତାର ମୂଳ ଜାଗାକୁ ଯାଇପାରିବୁ।
ମୁମ୍ବାଇରୁ ଓଡ଼ିଶାର ବ୍ରହ୍ମପୁର କେମିତି ଚାଲିଥିଲା ଏହି ନେଟୱାର୍କ? ଛୋଟା ରାଜନ ସହିତ ଆଉ କିଏ କିଏ ଏହି ଗ୍ୟାଙ୍ଗରେ ହୋଇଥିଲେ ସାମିଲ? ଆଉ ମୁମ୍ବାଇ ପୋଲିସ କିପରି ନେଟୱାର୍କକୁ ଧରିବାରେ ହୋଇଥିଲା ସଫଳ? ଘଟଣାସ୍ଥଳରୁ ଗିରଫ ହୋଇଥିଲେ ଏହି ଘଟଣାର ମାଷ୍ଟର ମାଇଣ୍ଡ ଚାରିଜଣ ଯୁବକ। ଆଉ ସେମାନେ ସମସ୍ତେ ବ୍ରହ୍ମପୁର ସହର ହୋଇଥିଲା ବେଳେ ଜଣଙ୍କର ଘର ଛତ୍ରପୁର ବୋଲି ଜଣାପଡ଼ିଛି। ଦୀର୍ଘଦିନ ହେଲା ଏମାନେ ଏହି ସହରରେ ବେଆଇନ ଚାଇନା ସିମ୍ ଏବଂ ଚାଇନା ସିମ୍ ବକ୍ସ ବ୍ୟବସାୟ କରୁଥିଲେ। କ'ଣ କାମ କରେ ଏହି ସିମ୍ ବକ୍ସ? କିପରି ଅପରେସନ୍ କରାଯାଉଥିଲା ଏହାକୁ? ଏ ସିମ୍ ବକ୍ସ ଦ୍ୱାରା ମୋବାଇଲ କଲ୍କୁ କରାଯାଉଥିଲା ବାଟବଣା। STD ଓ ISD କଲ୍କୁ ଏ ସିମ୍ ବକ୍ସ ମାଧ୍ୟମରେ ଲୋକାଲ କଲ୍ କରାଯାଉଥିଲା। ଏପରି କଲ୍ କରି ମୁମ୍ବାଇର ଜଣେ ବ୍ୟବସାୟୀକୁ 2 କୋଟି ଟଙ୍କା ଦାବି କରାଯାଇଥିଲା। ବ୍ୟବସାୟୀ ଥାନାରେ ଅଭିଯୋଗ କରିବା ପରେ ଥାନା ଅଧିକାରୀ ଘଟଣାରେ କରିଥିଲେ ଅନୁସନ୍ଧାନ। ଆସିଥିବା କଲ୍କୁ ଟ୍ରାକିଂ କରିଥିଲା ମୁମ୍ବାଇ ପୋଲିସ। ମୁମ୍ବାଇ ପୋଲିସ ଜାଣିବାକୁ ପାଇଥିଲା ଓଡ଼ିଶାର ବ୍ରହ୍ମପୁର ସହରରୁ ଫୋନ୍ ଆସିଥିବାର।
ନାଇଁ, ମୁମ୍ବାଇ କ୍ରାଇମ୍ ବ୍ରାଞ୍ଚ ଆମ ସାଙ୍ଗରେ କନଷ୍ଟାଣ୍ଟ ଟଚ୍ରେ ଅଛନ୍ତି। ଏଇ ଜିନିଷର ଡେଭଲପମେଣ୍ଟ ହେଲା ପରେ ଆମେ ଆମର ସିନିୟର ଅଫିସରଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ଫ୍ୟୁଚର କୋର୍ସ ଅଫ୍ ଆକ୍ସନ ନେବୁ। ରମ୍ଭାକୁ ଯିଏ ଧରା ପଡ଼ିଥିଲା, ସେ ହେଉଛି ଛୋଟା ରାଜନ ଗ୍ୟାଙ୍ଗର ଗୋଟେ ମେମ୍ବର। ଆଉ ସେଟା ମୁମ୍ବାଇ କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ କରୁଛି। ସିଏ ହେଉଛି ଛୋଟା ରାଜନଙ୍କର ଜଣେ ଆସୋସିଏଟ୍, ଯିଏ ରହୁଛନ୍ତି ହଂକଂରେ। ସେ ଓଭର ଟେଲିଫୋନ୍ ଫୋନ୍ କରିଥିଲେ ରିଅଲ ଇଷ୍ଟେଟ୍ ବିଜନେସମ୍ୟାନ୍ ମୁମ୍ବାଇକୁ। ସେ ଯେଉଁ ଫୋନ୍ଟା କଲେ, ଯେତେବେଳେ ମୁମ୍ବାଇ ପୋଲିସ ଟ୍ରାକ୍ କଲେ, ସିଏ ଫୋନ୍ଟା ଆସିଛି ବ୍ରହ୍ମପୁରରୁ ବୋଲିକି ଜଣାପଡ଼ିଲା। ଡାଇଭର୍ଟ ହେଇଯାଇଛି। ସେ କ'ଣ କରିଛି, ଆମର ଯେଉଁ ସିମ୍ ବକ୍ସଟା ଅଛି, ସେ ଇଣ୍ଟରନ୍ୟାସନାଲ ଯେଉଁ ପ୍ରଦୀପ ସୁରେଶ ପୂଜାରୀ ଯେଉଁ ଫୋନ୍ଟା କଲା, ସେ ଆମର ଏଠିକା ସିମ୍ ବକ୍ସ ଥ୍ରୁରେ ଯାଇକି ବମ୍ବେ ଯାଇଛି। ଏଣୁକରି ବମ୍ବେ ପୋଲିସ ଏଠିକି ପଳେଇ ଆସିଲେ। ଏଇଟା ସବୁ ଲୋକାଲ ନମ୍ବର ଗୋଟେ କଥା। ଆଉ it is violating our TRAI guidelines. ଏଥିରେ ଗଭର୍ଣ୍ଣମେଣ୍ଟର ଲସ୍ ବି ହେଉଛି। ଇଣ୍ଟରନ୍ୟାସନାଲ କଲ୍ ଗୁଡ଼ାକ ଲୋକାଲ କଲ୍ରେ ଥିବାରୁ ଆପଣଙ୍କ ଆଇଡେଣ୍ଟିଟି ଗୁଡ଼ାକ ଥେଫ୍ଟ ହେଇଯାଉଛି। କିଏ ଫୋନ୍ କରୁଛି ସହଜରେ ଜଣାପଡ଼ିବ ନାହିଁ। ଏଣୁକରି ଗୋଟେ ଇଣ୍ଟରନ୍ୟାସନାଲ ର୍ୟାକେଟ୍ ଏଥିରେ କାମ କରୁଛି। ଆଉ ଭିତରକୁ ଗଲେ ଗୋଟାଏ ଜିନିଷ ବାହାରିବ। ମାନେ ଜଣକୁ ସେମାନେ ଧରିକି ନେଲେ, it was not possible. ଆମେ ତ ତଦନ୍ତ କଲେ, ତାପରେ ୟାଙ୍କୁ ସେମାନେ ଲିଙ୍କ ଦେବାରୁ ଆମର ଦୁଇ ଜଣ ଅଫିସର ସିନସିୟରଲି ଟ୍ରାଏ କରିକି ଏଣ୍ଟାୟାର ବର୍ତ୍ତମାନ ସୁଦ୍ଧା ଚାରି ଜଣଙ୍କୁ, ତାର କିଙ୍ଗ ପିନ୍କୁ ମଧ୍ୟ ଆରେଷ୍ଟ କରିଛନ୍ତି। ଆଉ ତାର ଇଣ୍ଟରନ୍ୟାସନାଲ ରାମିଫିକେସନ ଯୋଉଟା ଅଛି, ସେଟା ପୁଣି ଫର୍ଦର ଇନଭେଷ୍ଟିଗେସନ ହବ। ଏ ବକ୍ସଟା ହେଉଛି basically it is being imported from China. ଏଥିରେ ଆମର ଲୋକାଲ ସିମ୍ ଗୁଡ଼ାକ ଇନସର୍ଟ ହେଇଯାଏ ଆଉ ଯାହା ଇଣ୍ଟରନ୍ୟାସନାଲ କଲ୍ ଗୁଡ଼ାକ ଆସେ, it is being diverted through these local calls. So ଆପଣମାନେ ଯିଏ ଜାଣିବେ, ସପୋଜ ଇଣ୍ଟରନ୍ୟାସନାଲ ଫୋନ୍ ଆସିଲେ ବି ଆପଣ ଜାଣିବେ ଯେ ଏଇଟା ଲୋକାଲ କଲ୍ରେ ଆସିଛି। ନାଇଁ, ଆମ ପାଖରେ ତ ଆଗରୁ ଲିଙ୍କ ନଥିଲା। ଏଇଟା ସାଇବର କ୍ରାଇମ୍ ଫାର୍ଷ୍ଟ ଟାଇମ୍ ଆମେ ତାକୁ ଡିଟେକ୍ଟ କରିଛୁ। ଆଉ ତାର ଫର୍ଦର କ'ଣ ଇନଭଲଭମେଣ୍ଟ ଥିବ ଅନ୍ୟଥିରେ, ସେଟା ଆମେ ଦେଖିବୁ।
ଏବଂ କେଉଁଠୁ ଏସବୁ ଅଣାଯାଉଥିଲା, ଆସନ୍ତୁ ନଜର ପକାଇବା ଏ ଘଟଣାସ୍ଥଳ ଉପରେ। ଏ ସିମ୍ବକ୍ସ ମାଧ୍ୟମରେ ବିଭିନ୍ନ ବେଆଇନ ଫୋନ୍ କାରବାର ହେବା ସହ STD ଓ ISD କଲ୍କୁ କିପରି ଲୋକାଲ କଲ୍ କରାଯାଇପାରିବ, ତାହାର ସମସ୍ତ କାମ ଏହି ସିମ୍ବକ୍ସ ମାଧ୍ୟମରେ କରାଯାଉଥାଏ। ଆଉ ଏହାର ଚେର ଲମ୍ବିଛି ଅଣ୍ଡରୱାର୍ଲଡ ଡନ୍ ଛୋଟା ରାଜନ ପର୍ଯ୍ୟନ୍ତ। ଏ ବେଆଇନ କାମ କରି ଏମାନେ ମାସକୁ ପାଉଥିଲେ 50,000 ଟଙ୍କା। STD କଲ୍କୁ ଏହା ମାଧ୍ୟମରେ ଲୋକାଲ କଲ୍ କରୁଥିବାରୁ ସହଜରେ ଆସୁଥିବା କଲ୍ ଜାଣି ହେଉନଥିଲା, ଯାହାଫଳରେ କି ଏହା ମାଧ୍ୟମରେ ବିଭିନ୍ନ ଅପରାଧିକ ଘଟଣାମାନ ଅତି ସହଜରେ ହୋଇପାରୁଥିଲା। ସେମାନଙ୍କଠାରୁ ପାଞ୍ଚଟି ସିମ୍ ବକ୍ସ ଓ ନକଲି ସିମ୍ କାର୍ଡ଼ ସହିତ କେତେକ କାଗଜପତ୍ର ଜବତ କରିଥିଲା ବ୍ରହ୍ମପୁର ପୋଲିସ। ଆଉ ତାପରେ ଆରମ୍ଭ କରିଥିଲା ମୁମ୍ବାଇ ପୋଲିସ ଓଡ଼ିଶା ଅପରେସନ୍। ଏ ଘଟଣାରେ ଚାରିଜଣଙ୍କୁ ଗିରଫ କରିବାରେ ହୋଇଥିଲା ସଫଳ। ଏ ସିମ୍ ବକ୍ସକୁ ଅପରାଧୀମାନେ ଦିଲ୍ଲୀ ଓ ହାଇଦ୍ରାବାଦରୁ କିଣୁଥିଲେ। ଏହି ଘଟଣାରେ ଆହୁରି ଅଧିକ ତଦନ୍ତ କରୁଛି ଭିଜିଲାନ୍ସ ଟିମ୍।
କ୍ରାଇମ୍ ବ୍ରାଞ୍ଚର ଗୋଟେ ସ୍ପେଶାଲ ଟାସ୍କ ଫୋର୍ସର ଗୋଟେ ସ୍ପେଶାଲ ଟିମ୍ ଆସିଛନ୍ତି। ଆଉ ସେଟା ଆମ ପାଖରୁ ତଦନ୍ତ ଭାର ସେମାନେ ଅଲରେଡ଼ି ନେଇଯାଇଛନ୍ତି। ଆଉ ଫ୍ୟୁଚର କୋର୍ସ ଅଫ୍ ଆକ୍ସନ୍ ଯାହା ହେବ ସେମାନେ କରିବେ। 5 ଜଣିଆ ଟିମ୍ ଆସିଛନ୍ତି। ଆଡ଼ିସନାଲ SP Saroj Kumar ରଥ ତାଙ୍କ ନେତୃତ୍ୱରେ ଆସିଛନ୍ତି।
ଏମାନେ ଉତ୍କଳ ଆଶ୍ରମ ରୋଡ଼ର ଏକ ଏସ୍ ୱାର୍ଲଡ ନାମକ ସଂସ୍ଥା ଖୋଲି ବେଆଇନ ଫୋନ୍ କାରବାର ଚଳାଇ ଆସୁଥିଲେ। ଆଉ ଏହି ସିମ୍ ବକ୍ସକୁ ଏମାନେ ଦିଲ୍ଲୀ ଓ ହାଇଦ୍ରାବାଦ ସହରରୁ କିଣିଥିଲେ। ଏହି ଘଟଣାରେ ପୋଲିସ ଅଧିକ ତଦନ୍ତ ଜାରି ରଖିଥିଲା ବେଳେ ଏପରି ଘଟଣା ଓଡ଼ିଶାରେ ପ୍ରଥମ ବୋଲି ପୋଲିସ ଅଧିକାରୀ କହିଛନ୍ତି। ଅପରାଧିକ କାର୍ଯ୍ୟକଳାପକୁ ନେଇ ଏବେ ବ୍ରହ୍ମପୁର ସହରବାସୀ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ତେବେ ଏ ଘଟଣାର ଚେର କେତେ ବାଟ ଲମ୍ବିଛି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। କ୍ରାଇମ୍ ଆଲର୍ଟ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ କିଛି ଅପରାଧିକ ଘଟଣାକୁ ନେଇ।